ଦ୍ୱିତୀୟ ହର ପାର୍ବତୀ, ତୃତୀୟରେ ବନ୍ଦେ ବ୍ରହ୍ମା ବିଷ୍ଣୁ ଶିବ, ଚତୁର୍ଥେ ଚତୁର୍ଧା ମୂର୍ତ୍ତି ବନ୍ଧୁ। ପଞ୍ଚମରେ ବନ୍ଦେ ପଞ୍ଚଦେବତାଙ୍କୁ, ଷଷ୍ଠରେ ଷଡ଼ମଥାଙ୍କୁ, ସପ୍ତମେ ବନ୍ଦଇ ସପଥରଥୀଙ୍କୁ, ଅଷ୍ଟମେ ଅଷ୍ଟନାଗଙ୍କୁ।
ଏ ବନ୍ଧୁ ଅଛି।
ନବମ ନବଗ୍ରହଙ୍କୁ ମୁଁ ବନ୍ଦଇ, ଦଶମେ ଦଶ ଅବତାର, ଏକାଦଶ ବନ୍ଦେ ଦେବଗତୀଶ୍ୱର, ଦ୍ୱାଦଶେ ଗୌରୀ ବେତ ମୋର ହେ।
ଏ ବନ୍ଧୁ ଅଛି।
ତ୍ରୟୋଦଶ ବନ୍ଦେ ତେର ଭକତଙ୍କୁ, ବନ୍ଦେ ମା କୁମାର ଦେଇ, କାଳିକା ମଙ୍ଗଳା ହେଙ୍ଗୁଳା ସରଳା, ପ୍ରଣାମେ ମା ମହାମାଇ ହେ।
ଏ ବନ୍ଧୁ ଅଛି।
ଲକ୍ଷେ ଜୁହାର ମୋ ମା ମାଉସୀ କି କୋଟି ନମସ୍କାର ହେ ଗ୍ରାମବାସୀ, ମଣି ଶବ୍ଦ ଦେବ ତୋଳି ଦେବ ହରି
ବୋଲ ହୁଳ ହୁଳି ହେ କରେ ଅଳି।
ସଭାଜନକୁ ମୁଁ କରେ ଜୁହାର, ଅଷ୍ଟବିଂଶ ମୋଜାକୁ ପ୍ରଣାମ ମୋର, କାମନା ଘରକୁ ମୋ ନମସ୍କାର, କ୍ଷମା କରିବେ ଦଣ୍ଡ ଠାକୁର
ହେ ଯୋଡ଼େ କର।
ଏ ଶୁଣ ସାଧୁ ସୁଜ୍ଞାନ ରହେ ସବର ହେଲା। କାଇ ମାଟି
ବୋଳି ଆସଇ ଚଳି
ସାମଲିଆ ପକ୍ଷୀ
ବାହୁରେ ବାନ୍ଧିଛି ଗୋଟି।
ରେ ଜଙ୍ଘିଆ
ଦିଶଇ ଲୋଭା।
ମସ୍ତକେ ସୋହେ ସିନ୍ଦୁର ହେ ଗଳାରେ
କାଇ ତମାଳ।
ବାହୁଟି କଙ୍କଣ ଦିଶେ
ଯତନ ହେ।
ସବରି ବିହୁନେ ମନ ହେ ହେଉ
ଅଛି ଅତି କିନ।
ଛାର କହେ
ଗୀତେ ବିଚାରି ଚିତେ।
ଓ ଶାନ୍ତେ।
ଓ ସବରା।
ମୋ ଶବରୀ ଦେଖିଥିଲେ କହିଦିଅ ତ।
ତୋ ପରିଚୟ ସିନା ଦେଲେ କହିବାକୁ ହବ।
ତାହେଲେ ପରିଚୟ ଦେବାକୁ ପଡିବ।
ହଁ, ପରିଚୟ ଦେବାକୁ ପଡିବ।
ତାହେଲେ କହୁ ଶୁଣ, ସାରି ସୁବେଶ ସବର ବୁଲେ
ବନ ହେ ସଭାଗନେ।
ଅନନ୍ତ ବୋଲି
ନାମ ମୋର ହେ ନାମ ମୋର, ଜମ୍ବୁଦ୍ୱୀପ ଠାରେ ମୋର ଘର। ତନ୍ତି ଅତି ବଳବନ୍ତ।
କପରି ନାହିଁ
ଦିବ୍ୟଜନ ହେ ସଭାଜନ। ପାରେ ମାରି ଆହେ ପାରେ ମାରି, ସିଂହ ବାଘ ଧରି।
ସବରା,
ଏହିପରି ମୋ ବଂଶାନୁଗୁଣ ଦେଖିଥିଲେ କହିଦିଅ ତ।
ତୁ ଶବରୀର ରୂପ ଲକ୍ଷଣ କହିପାରିବ ତ?
ହେଲେ କହୁ ଶୁଣ।
ହଁ।
ତେବେ ପଚାରିଲ ଶବରୀ ଲକ୍ଷଣ
ଭାଜନେ ଶୁଣ ଯେବେ।
ନବଯୁବା ରସବତୀ
ଅଟଇ କନକ ଗତି, ଅଟଇ କନକ ଗତି।
ରୂପ ଦେଖି ଜାତି
ମାନେ ହେଲେ ଲୋଭା ଯେବେ ପଚାରିଲ ଶବରୀ ଲକ୍ଷଣ ସଭାଜନେ ଶୁଣ।
15 ଦିନ ହୋଇଲା ନବ
ବାଳା କେଣେ ଗଲା, ଜୀବ ଧନୀ କେଣେ ଗଲା।
ବନ୍ଧୁ ବୋଲେ
ମୋ କପାଳ ବଡ଼ହୀନ ଯେବେ ପଚାରିଲ ଶବରୀ ଲକ୍ଷଣ ସଭାଜନେ ଶୁଣ।
ଓ ଶାନ୍ତେ, ଏହିପରି ମୋ ଶବରୀ ରୂପ ଲକ୍ଷଣ ଦେଖିଥିଲେ କହିଦିଅ ତ।
ଓ ସବରା,
ଆଚ୍ଛା, ଆରେ ଏ ପ୍ରକାର ଶବରୀ ଆମ ଏପଟ ସାହିକି ଆସିନାହାନ୍ତି, ଯାଇ ଦେଖ ତ, କାଳେ ସେପଟ ସାହିକି ଆସିଥିବ।
ହେଲେ ଦେଖେ ତ।
ହଁ, ଯାଇ ଦେଖ। ହ୍ୟାଲୋ।
ଓ ଶାନ୍ତି।
ଓ ଝିଅ।
ତମ ଗାଁରେ କଣ କେହି ପିଲାପିଲି ନାହାନ୍ତି କୋଳି ଖାଇବା ପାଇଁ?
କୋଳି ଆଣିଛୁ?
ହଁ।
ଆଚ୍ଛା, ତୁ କେଉଁଠୁ ଆସିଛୁ, ତୋର ନାମ କଣ, ଆଉ କୋଉ କୋଉ ସବୁ କୋଳି ଆଣିଛୁ କହିଲ ଆଗ ଶୁଣିବା।
ଓହୋ, ତାହେଲେ କୋଳି ନା ଶୁଣିବ?
ହଁ।
ତାହେଲେ କହୁଛି ଶୁଣ। କୋଳି କିଏ ସେ ନେବାରେ, କୋଳି ଆଣିଛି କଣ୍ଟା। ପିଲେ କପାଳ ଥିଲେ କୋଳି
ନା ଶୁଣୁ ଶୁଣୁ କୋଳି।
ମଉସା।
ହଁ।
କୋଳି ନା ଶୁଣିବ ତ?
କହିଲୁ ଝିଅ।
ଆଉ ଆମ ଜମ୍ବୁଲ ତାଳ ଖଜୁରୀ କ୍ଷୀର। ଆମ ଜମ୍ବୁଲ ତାଳ ଖଜୁରୀ କ୍ଷୀର। ଡଙ୍ଗର କୋଳି ଆସି ଯାଇছে ପଇସା।
କୋଳି କିଏ ସେ ନେବାରେ?
ମଉସା।
ହଁ।
କୋଉଠୁ ଆଣିଛି ଜାଣିଛୁ?
କହିଲୁ ଝିଅ ଟିକେ।
ଆଉ କଣ୍ଟା ବୁଦାରେ ବୁଲି ଖଜିଣ ବାସିଆଳି। କଣ୍ଟା ବୁଦାରେ ବୁଲି ଖଜିଣ ବାସିଆଳି। ହାତରେ ପିଲେ ଚାଉଳ ଧରି କଳି ନିଏ ପିଳେ।
କୋଳି କିଏ ସେ ନେବାରେ କୋଳି?
ଆଉ ଆମ ବଂଶରେ କଣ ହେଇଥିଲା ସେ କଥା କହିବି?
କହିଲୁ କହିଲୁ।
ତାହେଲେ କହୁଛି ଶୁଣେ। ହେଉ ତ୍ରେତୟା ଯୁଗେ ରାମ ଲକ୍ଷ୍ମଣ ଚଳି। ଝରଣା ଜଳ କଳି ଫଳ ଖାଇଲେ ବନୁ ଜଳ କଳି। ତାହରେ ବୁଲିଲେ ରାମ ଘାଟରୁ କ୍ଷୀର ଖାଇ। କୁଳର ବୁଢ଼ୀ ସବାରି ଅଇଠା ଦେଲା ବନୁ କଳି। ମଉସା।
ହଁ ଝିଅ, ଆଚ୍ଛା ଝିଅ, ଯୋଉ ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ତମରି ବଂଶର କୋଳି ଖୁଆଇଥିଲେ?
ହଁ ଲୋ ମଉସା।
ଆଚ୍ଛା, ତ ତ୍ରେତୟା ଯୁଗ କଥା କହିଲୁ, ଦ୍ୱାପର ଯୁଗରେ କଣ ସବୁ କରିଥିଲେ କହିଲୁ?
ତାହେଲେ ଦ୍ୱାପର ଯୁଗ କଥା ଶୁଣିବ?
ହଁ।
ଆଉ ଦ୍ୱାପର ଯୁଗେ ଯାର ସବର ଜନ୍ମ ହୋଇଲା ଯାର। ଦ୍ୱାପର ଯୁଗେ ଯାର ସବର ଜନ୍ମ ହୋଇଲା। କଞ୍ଚନା ସିଣା ବସନ୍ତ ଶିଆଳି ଲତା ମୂଳେ। ମଉସା।
ହଁ।
ଆଉ କଣ ହେଇଥିଲା ଜାଣିଛୁ?
କହିଲୁ କହିଲୁ।
ଆଉ ଯାର ସବର ବୁଲାଇ ବନା ଥାଳିର ଧନୁ। ଯାର ସବର ବୁଲାଇ ବନା ଥାଳିର
ଧନୁ ଶର।
ଦକ୍ଷିଣା ମୃଗ ଭାବିଲା ବାହାର କଲା।
କିଏ ସେ ନେବାର କୋଳି?
ଅତି ପ୍ରକାର ଚର ପ୍ରଚଣ୍ଡ।
କରି।
ଶ୍ରୀକୃଷ୍ଣ ଦେହେ ସମେଶର ମାରିଲେ ଜାଣୁ।
କୋଳି କିଏ ସେ ନେବାର କୋଳି?
ମଉସା ମ।
ଆଚ୍ଛା।
ଆଉ କଣ ଜାଣିଛୁ?
ତାହେଲେ କହିଲୁ କହିଲୁ।
ଆଉ ଏଇ ବଂଶରେ ଜନ୍ମ ହୋଇ କଳିବି କେବଳ। ଏଇ ବଂଶରେ ଜନ୍ମ ହୋଇ କଳିବି କେବଳ। ସବର ମର ଶିକାର କରି ମାରି ଆଣିଲା ତୁମ।
କିଏ ସେ ନେବାର?
ମଉସା।
ହଁ।
ସବୁ ତ ଶୁଣିଲୁ।
ଆଚ୍ଛା।
ମୋଠୁ ତ କୋଳି ଖାଇଲୁ ନାହିଁ।
ଝିଅ, ତୁ ଏମିତି ପବିତ୍ର ବଂଶରେ ଯେତେବେଳେ ଆସିଛୁ, ଯୋଉଟା କୋଳି ଖାଆନ୍ତି, ଆଚ୍ଛା, କୋଉ କୋଉ କୋଳି ଆଣିଛୁ ସବୁ କହିଲୁ?
ମଉସା।
ହଁ।
ଏତେ ତ କୋଳି ନା କହିଲି, ପୁଣି ଆହୁରି ତ ମନ ଚିହ୍ନିନି, ଆହୁରି କହିବି?
ମାନେ ଟିକେ ତୁ ସିନା ପିଲାମାନଙ୍କ କୋଳି କଥା କହିଲୁ, ଏ ଯୋଉ ବୟସ୍କ ଲୋକମାନେ ବସିଛନ୍ତି ତାଙ୍କ ପାଇଁ କଣ ଆଣିନୁ କିଛି?
ହଁ। ଓହୋ, ବୟସ୍କ ଲୋକଙ୍କ ପାଇଁ କୋଳି।
ହଁ।
ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
ହେ ଆଣିଛି ମୁଁ ତାଳ ସଜ, ହେ ଆଣିଛି ମୁଁ ତାଳ ସଜ। ଖାଇଲେ ପାଟିକୁ ଲାଗେ ମଉଜ, ଲାଗେ
ମଉଜ ହେ।
ଆଜି ବାଛି
ନିଅ ତାଳ ସଜ
ହଁ।
ବରକୋଳି କ୍ଷୀରା କଳି।
ଝିଅ।
ଏତେ ତ କୋଳି ନା କହିଲିଣି।
ହଁ।
କାଇଁ କୋଉ ପିଲା ବି ଆସୁନାହାନ୍ତି ତ?
କୋଉ ପିଲା ଆସୁନାହାନ୍ତି? ଆଗ ସିନା ଚାଖିବାକୁ ଯୋଡ଼େ ଦେଲେ କିଏ ଆସନ୍ତେ କିଣିବାକୁ।
ଆଗ ଫ୍ରିରେ ଚାଖିବାକୁ ଦେବି ତ।
ହଁ, ଚାଖିବାକୁ ଯୋଡ଼େ ଦେଲେ ତାପରେ ଚାଉଳ ପଇସା ନେଇ କିଣିବେ। ହଁ।
ମଉସା।
ଆଚ୍ଛା।
ଆଉ ଗୋଟେ ନୂଆ କୋଳି ଅଛି ମ।
ନୂଆ କୋଳି ଆଣିଛୁ?
ହଁ।
କହିଲୁ, କହିଲୁ।
ଏ ତାପି ପିତାପି କଳି ହେ ଆତା
ପିପି ତାପି କୋଳି।
ତାପି ପିତାପି କଳି ହେ।
ତାପି ତାପି କୋଳି।
ସଙ୍ଗେ ଆଣିଛି ଅଙ୍ଗୁର କଳି, ଅଙ୍ଗୁର
କୋଳି କୋଳି ଆଣିଛି ମୁଁ ଭଳି କୋଳିବା।
ଜାମୁ କୋଳି ନର କଳି ହେ ଜାମୁ କୋଳି। ସଙ୍ଗେ ଆଣିଛି କଣ୍ଟେଇ କଳି, କଣ୍ଟେଇ
କୋଳି ହେ କୋଳି ଆଣିଛି ମୁଁ ଭଳି ଭଳିବା।
ଓ ଥବରୀ।
ସବାରି ସବାରି ବୋଲି ବନେ କିଏ ଡାକୁଛି?
ସବାରି ସବାରି ବୋଲି।
ମୋହର ସବାର ପ୍ରାୟ ତୁଣ୍ଡ ତାର
ଆସୁଛି ସବାରି ସବାରି ବୋଲି।
ମତେ ଆଣିଣ ସାଙ୍ଗରେ ଛାଡ଼ି
ହୋଇଲେ।
ଭାଳି ନଚରାଇ ଦିନ ହୃଦୟ ମୋର
ଜଳୁଛି ସବାରି ସବାରି ବୋଲି।
ହେଲାଣି 15 ଦିନ ଛାଡ଼ିଗଲା। କାକେ କହିବି ଦୁଃଖ, ଦୁଃଖ ମୋକେ ବୁଝୁଛି।
ସବାରି ସବାରି ବୋଲି।
ଯେବେ ଲଭିବି ନଗର ପୂଜିବି
ହର ପୟର।
ବନ୍ଧୁ ଛାର କହେ ଗୀତେ ନ ପାରିବି।
ମୁରୁଛି ସବାରି ସବାରି ବୋଲି।
ଓ ସବରୀ।
ପଞ୍ଚାୟତ।
ତାହେଲେ ତୋର ସବର ତତେ ଗୋଟେ ଛାଡ଼ିକି ପଳେଇଛି ରାସ୍ତାରେ।
ହଁ।
ବଡ଼ ଦୁଃଖର କଥା। ଆମ ଗାଁ ଗୋଟେ ସବର ଆସିଥିଲା ଯେ ସିଏ ବି କହୁଥିଲା ତାର ସବରୀ କୁଆଡ଼େ ଛାଡ଼ିକି ପଳେଇଛି ବୋଲି। ଯେ ସିଏ ତୋର ହେଇଥିବ କି ନ ହେଇଥିବ। ଆଚ୍ଛା, ତୋ ସବରର କ'ଣ ରୂପ କହିଲୁ ଟିକେ ଜାଣିବା, ରୂପ ଲକ୍ଷଣ।
ରୂପ ଲକ୍ଷଣ କହିବାକୁ ପଡିବ?
ହଁ।
ତାହେଲେ କହୁଛି ଶୁଣ, ଶୁଣ ସାଧୁ ସୁଜ୍ଞ ଜନ ହେ ମୋର
ସବର ଲକ୍ଷଣ।
ସାଧୁ ସୁଜ୍ଞ ଜନ ହେ ମୋର
ସବର ଲକ୍ଷଣ।
କହୁଛି ତୁମ୍ଭ ସାକ୍ଷାତେ ବିଚାରି
ଚାରି ଚିତ୍ତ।
ସାଜେ କର୍ଣ୍ଣେ
କୁଣ୍ଡଳ ବିରାଜେ।
ବାହେ ବାହୁଟି କଙ୍କଣ
ଦିଶେ ଯତନ।
ଦେଖିଥିଲେ ଦିଅ କହିବେ କହୁ
ବିନୟ ହୋଇ।
ବନ୍ଧୁ ଚାର କହେ ଗୀତେ
ବିଚାରି ଚିତ୍ତ।
ଓ ଶାନ୍ତି।
ଓ ଶବରୀ।
ଏହିପରି ମୋ ଶବରର ଲକ୍ଷଣ।
ଆଚ୍ଛା ଝିଅ, ଏଇ ପ୍ରକାର ଶବରୀ ତ ତାହେଲେ ଆସିଥିଲା, ଆଉ ଏଇପଟେ ସେ ପକ୍ଷୀ ମାରୁଥିଲା। କଲୁ ଦେଖିବୁ ସେପଟେ।
ତାହେଲେ
ଏ ସେଇଠି ଆସିଲାଣି ନା କଣ? ଚିହ୍ନିଲୁ ଚିହ୍ନିଲୁ।
ଓ ଶାନ୍ତି, ଇଏ ତ ମୋ ଶବର ପରିକା ଦେଖାଯାଉଛି, ହେଲେ ମୁଁ କହିପାରୁନି ଇଏ ମୋ ଶବର କି ନା ଆଉ କିଏ।
ସନ୍ଦେହ ହଉଛି?
ହଁ।
ଓ ଶବରା।
ଓ ଶାନ୍ତି।
ଆରେ ତାକୁ କୋଉଠି ଛାଡ଼ିଗଲୁ? ଇଏ ତୋର ଶବରୀ ନା କଣ? ଟିକେ ଚିହ୍ନା ଚିହ୍ନି ହେଇକି ତାକୁ ନେଇକି ଯା, ବୁଝେଇ ସୁଝେଇ ନେଇକି ଯା।
ଓ ଶାନ୍ତ, ସେ ପାହାଡ଼ ତଳେ କୋଳି ତୋଳୁଥିଲା।
ହଁ।
ମୁଁ କିଛି ଜଡ଼ିବୁଟି ସଂଗ୍ରହ କରୁଥିଲି।
ଆଚ୍ଛା।
ମୁଁ ଆସି ଦେଖେ ତ ବାଟବଣା ହେଇଯାଇଛୁ।
ହଁ।
ଏବେ ଚାଲ ଚାଲ ପାଲାକୁ ଯିବା।
ନା ନା, ମୁଁ ତୋ ସହିତ ଯିବି ନାହିଁ।
ଆଉ କେଉଁ ପରି ଯିବୁ?
ଓ ଶାନ୍ତି।
ଓ ଝିଅ।
ଇଏ ତ ମତେ ଆଜକୁ 15 ଦିନ ହେଲା ଛାଡ଼ି ଦେଇ କୁଆଡେ ପଳେଇଥିଲା।
ତତେ ଜଙ୍ଗଲରେ ମାନେ ବାଘ ଖାଇସାରନ୍ତାଣି।
ମୁଁ ଆଜି ଆଜ୍ଞା ନଥାନ୍ତି।
ନାଇଁ, ନଥାନ୍ତୁ।
ମୁଁ ଏଇ ପାଖ ଗାଁରେ ରହିଥିଲି ବୋଲି ମୁଁ ଏଇ ଗାଁକୁ କୋଳି ବିକି
ରକ୍ଷା ପାଇଛୁ, ରକ୍ଷା ପାଇଛୁ। ହଁ।
ତାହେଲେ କଣ ପଚାରୁଛୁ ପଚାରେ।
ଓ ଶାନ୍ତି।
ହଁ ଝିଅ।
ତାହେଲେ ସେ ମତେ ଯୋଉ ସନ୍ଦେହ କଥା ଗଲାଣି, ମୁଁ ତାକୁ ବି ସନ୍ଦେହରେ ପଚାରୁଛି।
ପଚାରେ ପଚାରେ।
ଆରେ କହରେ ଶବର ମଣି, କାହୁଁ ଜନ୍ମ ହେଲୁ କହ ତୁ ପୁଣି, ଶବରରେ ନ କହ ଆଉ କାହାଣୀ ନାଗର
ରେ ନ କହ ଆଉ କାହାଣୀ।
ହଲୋ ମାତମ ଉର୍ମିଳା ଦେଇ, ପିତା ଗୃହଧ୍ୱଜ ନାମ ଅଟଇ ଶବରୀଲା।
ତାଙ୍କ ଠାରୁ ଜନମ ମୁହିଁ ନାଗରିଲା, ତାଙ୍କ ଠାରୁ ଜନମ ମୁହିଁ।
ଶବରା।
ମୁଁ ତାକୁ ଆଉ ପଦେ ପଚାରୁଛି।
ପଚାରେ ତାହେଲେ। ପଚାରେ।
ହଲୋ ତତେ ପଚାରୁଛି ମୁହିଁ, କିଏ ପିତା ମାତା ଦେବୁଟି କହି ଶବରୀଲା।
ତେବେ ସଙ୍ଗେ ନେବି ମୁହିଁ ନାଗରିଲା, ତେବେ ସଙ୍ଗେ ନେବି ମୁହିଁ।
ଶାନ୍ତି।
ହଁ ହଁ।
ସେ କଣ ମୋର ପିତା ମାତା ନାଁ ପଚାରିଲାଣି?
ଆଲୋ ଝିଅ, ତୁ ଯେମିତି ତାକୁ ପଚାରିଲୁ ସନ୍ଦେହରେ, ସିଏ ବି ତତେ ପଚାରିଲାଣି, କହିପାରିବୁ ତ?
ତାହେଲେ ତାର ଉତ୍ତର କଣ ମୁଁ ଦେଇପାରୁନାହିଁ?
କହିଲୁ କହିଲୁ।
ତାହେଲେ କହୁଛି ଶୁଣ। ଆରେ ମୋର ମାତା ଅମ୍ବୁବତୀ, ପିତା ସନାତନ ନାମ ବିଖ୍ୟାତି, ଶବରରେ ଗୁରୁ ଅଟନ୍ତି
ଅଗତି ନାଗରରେ ଗୁରୁ ଅଟନ୍ତି ଅଗତି।
ଓ ଶାନ୍ତି।
ହଁ ହଁ।
ତାହେଲେ ତାକୁ ମୁଁ ଆଉ ଏକ ପ୍ରଶ୍ନ ପଚାରୁଛି।
ପଚାରେ ପଚାରେ।
ଆରେ ଘାଗୁଡି ଜଙ୍ଗିଆ ପାଗ
କଳା ସିନ୍ଦୁର ଦିଶେ ସରାଗ
ଶବରରେ କହ ବେଗ ମୋର
ରାଗ, ନାଗରରେ କହ ବେଗ ରାଗ।
ଓ ଶବରା।
ଓ ଶାନ୍ତି।
ଆରେ ସବୁ ବେଶଭୂଷା ଅଳଙ୍କାର କୋଉଠୁ ପାଇଲୁ କହିପାରିବୁ ତ?
ତାହେଲେ କହୁ ଶୁଣ। ହଲୋ ପାଦେ ଜଙ୍ଘିଆ ଘାଗୁଡି, ସଦା ଶିବ ଦେଲେ ମକରେ ଲୋଳି, ଶବରୀଲ କାଳି ସିନ୍ଦୁର
ସଜଡ଼ି ନାଗରିଲ କାଳି ସିନ୍ଦୁର ସଜଡ଼ି।
ଓ ଶାନ୍ତି।
ହଁ ହଁ।
ମୁଁ ତାକୁ ଆଉ ପଦେ ପଚାରୁଛି।
ଆଚ୍ଛା।
ହଲୋ ବେତୁଲି ପସରା ତତେ କିଏ
ଯାଇଛି କହିବୁ ମତେ
ଶବରୀଲ
ଏ ଆଭରଣ ସହିତେ ନାଗରିଲ, ଏ ଆଭରଣ ସହିତେ।
ଆରେ ପସରା ଦେଲେ ଗୋମତୀ, ଅଙ୍ଗ ଆବରଣ ଦେଲେ ପାର୍ବତୀ। ଆରେ ପସରା ଦେଲେ ଗୋମତୀ, ଅଙ୍ଗ ଆବରଣ ଦେଲେ ପାର୍ବତୀ, ଶବରରେ ଶାଢ଼ୀ ଦେଲେ
ସରସ୍ୱତୀ, ନାଗରରେ ଶାଢ଼ୀ ଦେଲେ ସରସ୍ୱତୀ।
ହଁ ଝିଅ।
ତାକୁ ତ ଯାହା ପଚାରିଲି ସେ ସବୁ କଥା କହିଦେଲା।
ଆଚ୍ଛା।
ମୁଁ ଆଉ ଏକ ବଡ ପ୍ରଶ୍ନ ପଚାରିବି।
ପଚାର ତାହେଲେ, ପଚାର।
ଆରେ ଗୁରୁ ଦକ୍ଷିଣାଟି ଦେଲୁ, ଧନୁ ଶର କେଉଁଠାରୁ ପାଇଲୁ?
ସତେ?
ଶବରରେ କରେ
ଘେନି ବନେ ବୁଲୁ, ନାଗରରେ କରେ ଘେନି ବନେ ବୁଲୁ।
ଓ ସବରା।
ଓ ଶାନ୍ତି।
ଆରେ ଏ କଥା ସିନା ବେଶଭୂଷା ଇଆଡୁ ସିଆଡୁ କହିଦେଲୁ, ଗୁରୁ ଗୃହ କଥା କହିପାରିବୁ ତ?
ତାହେଲେ କହୁ ଶୁଣ।
ହଁ।
ତାହେଲେ ଧନୁଶର ଦେଲା ଦ୍ରୋଣ, ଗୁରୁ ଦକ୍ଷିଣାଟି କଷଣି ଆଣ।
ଇଲା ତ ଆଗେ କଲି ବଖାଣ, ନାଗରୀ ତ ଆଗେ କଲି ବଖାଣ।
ହଁ, ଓ ସବରା, କଣ ମନ ଦୁଃଖ କରି ପଳେଇଲୁ କି ସେ ରାଜି ହଉନି ଯିବାକୁ ବୋଲି?
ଯାହା ପଚାରିଲା ଉତ୍ତର ଦେଲି।
ଆରେ ତାକୁ ଉତ୍ତର ଦେଲୁ, ତାପରେ ତାକୁ ବୁଝେଇଛୁ କିନ୍ତୁ ନବୁ ନା?
ବୁଝେଇକି ନେବିନି।
ନାଇଁ ହେଲେ ଝିଅ, କଣ ସିଏ ବି ତତେ ରାଜି ନୁହଁ ନବାକୁ, ତୁ ବି ଯିବାକୁ ରାଜି ନୁହଁ, ତୁ ଆଡେ କୁଆଡେ ଆଉ କାହାକୁ ବୁଝିଛୁ ଏପଟେ ବୋଧେ?
ମୁଁ ବି ତା ସହିତ ଯିବି ନାହିଁ। ଏଇଠି ମୁଁ ଢେରେ ବୁଝି ସାରିଛି।
ହଁ।
ଯଦି ଇଏ ନ ନେଲା ମୁଁ ତା ପାଖକୁ ଯିବି, ସେଠି ଯଦି ନ ନେଲା ମୁଁ ଆଉ କୋଉଠିକି ପଳେଇବି।
ଆଉ ତୋର ବୟସ ଅଛି, ଯେତେ ଜାଗାକୁ ଯାଇପାରିବୁ ଆଉ।
ହଁ।
ହେଲା, ଏଇଟା ବି ତତେ ସୁନ୍ଦର ହବ। ତୋ ସ୍ତ୍ରୀ ଯେତେବେଳେ ଅନ୍ୟ ଆଡେ ପଳେଇବ ତତେ ଭାରି ସୁନ୍ଦର ହବ।
ଏଇ ବାଡି ପୋଡା ପୋଡା ମହା ସେଥିରେ ମୁଁ ଯିବିନି।
ଯିବାର ନାହିଁ।
ବୁଝେଇକି ନେଇ ଯାଉଛି।
ହଁ?
ଏବେ ଆସଲ ସବାରି ସାଙ୍ଗ ହୋଇଯିବା ଘରକୁ ଫେରି।
ତନ କହେ ଚିନ୍ତା କରି ଏବେ କା ଶିକ୍ଷା ପାଇଛୁ, ମତେ ଦେଖିଣ ମୁହଁ ମୋଡୁଛୁ, ଏବେ କା ଶିକ୍ଷା ପାଇଛୁ।
ହେଲେ ଝିଅ।
ହଁ ଶାନ୍ତି।
ଆଉ ତ ବହୁତ ପ୍ରକାର ବୁଝେଇ କହିଲାଣି, ଯା ତା ସାଙ୍ଗରେ ପଳେଇ ଯା।
ଶାନ୍ତି, ସେ ବୁଝେଇଲା ନା ମତେ ଆହୁରି ଠେଙ୍ଗାରେ ବାଡେଇଲା ପ୍ରକାର କଥାବାର୍ତ୍ତା କଲା।
ବାଡେଇଲା ଭଳିଆ କହିଲାଣି?
କହିଲା ମୁଁ ଆହୁରି କାହା ଶିକ୍ଷା ପାଇକି ଆ ହାତରେ ଗଣ୍ଡଗୋଳ କରୁଛି।
ଆଚ୍ଛା।
ମୁଁ ଆ ହାତରେ କେମିତି ଯିବି?
ଏଇଟା ଅବିଶ୍ୱାସୀ ଜାତି ତାଙ୍କର ତ ଆଉ।
ମତେ ଟିକେ କହୁନା। ସିଏ ଯେମିତି ଅବିଶ୍ୱାସୀ କରୁଛି, ମୋର ବି ତା ଉପରେ ଭାରି ସନ୍ଦେହ ହଉଛି।
ତାହେଲେ ଆଉ କି ପ୍ରକାର ଯିବୁ କହିଲୁ?
ଏ ସିନା ଜନ୍ମାଦି ବିଷୟ କହିଲା।
ହଁ।
ମୁଁ ଆ ବିବାହର ବିଷୟରେ ଆହୁରି ପଚାରିବି।
ଓହୋ, ବିବାହର ବିଷୟ ବର୍ଣ୍ଣନା କରିବ?
ହଁ।
କଣ ସବୁ ନେଇଥିଲା, କଣ ସବୁ କରିଥିଲା?
ସେ କଥା କହିବ, ଗୋଡ ତଳେ ପଡିବ, ମୁଣ୍ଡିଆ ମାରିବ, ତାପରେ ଯାଇକି ଯିବି।
ଓ ସବରା।
ଓ ଶାନ୍ତି।
ଆରେ କଣ ସେ ଝିଅ କହିଲା ବୁଝିପାରିଲୁ ତ? ବିବାହର ବିଷୟ କହିଲେ ତୋ ସାଙ୍ଗରେ ଯିବ, ନହେଲେ ତାର ଏଇ ଗାଁରେ କେତୁଟା ବୁଝିକି ଠିକ କରି ରଖିଛି।
ତାହେଲେ ଲାଇନ କରିଦେଇଛି।
ହଁ।
ତାହେଲେ କହୁ ଶୁଣ।
ହଁ।
ଆଜ୍ଞା, ସଭାରେ ବୁଲି ସବର ଜଣାଇ କହୁଛି ଯୋଡ଼ି ନ କର, ଯେଉଁ ପରି ହେଲା ବିଭାଘର।
ସଭାଜନେ ଶୁଣ ସମସ୍ତେ, ହୋଇଥିଲା ରୋଷଣୀ ଯେମନ, ସଭାଜନେ ଶୁଣ ସମସ୍ତେ।
ହଉ ଶାନ୍ତି।
ହଁ।
ମତେ ଆ କଥା ଶୁଣି ଭାରି ହସ ଲାଗିଲାଣି।
ମାନେ କଣ ମିଛ କଥା କହିଲା କି?
ତମକୁ ସତ ଲାଗୁଥିବ, ମତେ ସଫା ମିଛ।
କହିଲୁ ତାହେଲେ ସତ କଥାଟା।
ତାହେଲେ କହୁଛି ଶୁଣ। ଆରେ ବୋଲୁଅଛି ସବରଣୀ, ମୋର ବାପା ତତେ ଆଣିଲା।
ଦେଇ ପାନିଆ ପାଞ୍ଚ ଗଉଣୀ ଗଡ଼ି ମଲେ ବସ ଦହୁ।
କାହୁଁ ରୋଷଣୀ ପାଇବ ଏହୁ।
ଗଡ଼ି ମଲେ ବସ ଦହୁ।
ଓ ସବରା। ଆରେ ସେ ଝିଅ କହୁଛି, କହିଲା ଇଏ ଏତେ ଅଭାବରେ ଚଳୁଛନ୍ତି ଯେ ଆମଠୁ ମାଣ୍ଡିଆ କରଜ ନେଲେ ଖାଉଛନ୍ତି ଚଳୁଛନ୍ତି, ଆଉ ଏତେ ଆଡ଼ମ୍ବରରେ ବାହା ହେଇ ଆସିଥିଲା ବୋଲି କହୁଛି କଣ?
ଓ ଶାନ୍ତି।
ତାଙ୍କର କିଛି ଦେଇପାରିଲେନି, ମାଣ୍ଡିଆ 5 ଖଣ୍ଡ ଦେଇଥିଲେ।
ଡିମାଣ୍ଡ ଦେଇଥିଲେ ମାଣ୍ଡିଆ।
ଲାଜ ଲାଗିବ ବୋଲି କହୁନି ତା ବିଷୟ।
ଆଚ୍ଛା।
ମତେ ଲାଜ ନାହିଁ, ତୋ ମୁହଁକୁ ଟିକେ ଲାଜ ଅଛି।
ତାହେଲେ ଆଉ ସବୁ କଣ ନେଇଥିଲୁ କହିଲୁ?
ତାହେଲେ କହୁ ଶୁଣ। ଆଲୋ ଶୁଣ ଶୁଣ ଲୋ ତୁଣ୍ଡେଇ ଲାଲ
କାଲିକିରେ ବସିଲା ମୁହିଁ ଯାଇଥିଲି ପରା ବିଭା ହୋଇ, ଯେତେ ବାଣ ମାଇଲି ମୁହିଁ ଗାଁ ଯାକ ଦେଲି ଚମକାଇ, ଯେତେ ବାଣ ମାଇଲି ମୁହିଁ।
ହ୍ୟାଲୋ ଝିଅ।
ହଁ ସାନ୍ତେ।
କହିଲା ଏତେ ବାଣ ମାଇଲି ଯେ ମାନେ ତାଙ୍କ ଗାଁ ଲୋକ ବି ସବୁ ଆଶ୍ଚର୍ଯ୍ୟ ହେଇଗଲେ ବୋଲି।
ସାନ୍ତେ, ବାଣ?
ହଁ।
ବାଣ କଣ ସେ ଦେଖିଲାଣି କେମିତି ଜାଣିଛ?
ଆଉ?
ତମେ ଦେଖିନ ସେ କଣ କଲା ଆଗୁଆ।
ଆଚ୍ଛା, କହିଲୁ ତାହେଲେ, କହିଲୁ।
ଆଗୁଆ ଗୋଡ ତଳେ ପଡି ସାଇଲାଣି।
କହିଲୁ ତାହେଲେ ସତ କଥାଟା।
ତାହେଲେ କହୁଛି ଶୁଣ। ଆରେ ତୁ ଇଚ୍ଛା ରଖଇ କୁଣ୍ଟା ପାଲିଙ୍କିରେ ବସି ନାହୁନି ଲଠା, କାଳ କାଳକୁ ରହିଲା କୁଣ୍ଟା, ଶୁଣା ନାହିଁ ବାଣ କେମନ୍ତେ।
ଆସିଥିଲେ ଜଣକ ତ କେତେ, ଶୁଣା ନାହିଁ ବାଣ କେମନ୍ତେ।
ଉତ୍ସବରା।
ଓ ଶାନ୍ତି।
ଆରେ କଣ ତୁ ସତ କହୁଛୁ ନା ମିଛ କହୁଛୁ?
ସତ କହୁଛି।
ସତ କହୁଛୁ? ସେ ଝିଅ ସବୁଗୁଡା କାଟି ଦଉଛି।
ତାକୁ ଅପମାନ ଲାଗୁଛି, ସେ କଥା କହୁଛି।
ଆଚ୍ଛା, ତାହେଲେ ତାପରେ ଆଉ କଣ ନେଇଥିଲୁ କହିଲୁ?
ତାହେଲେ କହୁ ଶୁଣ।
ହଁ।
ହ୍ୟାଲୋ ଢୋଲ କମକ ନିଶାଣ ଶଙ୍ଖ ବେଡ଼ି ତୁଡ଼ି ହୁଳଙ୍ଗ ଦାଣ ବାଜୁଥିଲା 2 4
ପଣ ତୋର ବାପ ଭାଇ ଏ ମିଳି ଆସି ଧଇଲେ ମଶାଲ ସିଡ଼ି, ତୋର ବାପ ଭାଇ ଏ ମିଳି।
ହ୍ୟାଲୋ ଝିଅ, ଏ ତ ଆଶ୍ଚର୍ଯ୍ୟ କଥା କହୁଛି। କହିଲା ବାଜା ସବୁ ଯାକ 2 4 ପଣ ନେଇଥିଲା, ମାନେ କହିଲା ଗାଁ ଗାଁ ବାହାର ପର୍ଯ୍ୟନ୍ତ ଲମ୍ବିଥିଲା ବାଜା ଯନ୍ତ୍ର ସବୁ।
ସାନ୍ତେ, ତମକୁ ତ ବାଣ କଥା କହିଲି।
ହଁ।
ଆହୁରି ମତେ ଲାଜ ଲାଗିଲାଣି ସେ କଥା କହିବାକୁ।
ଏଇ ଯୋଉ ବାଜା କଥା କହୁଛି।
ହଁ।
ଆଚ୍ଛା, କଣ ସବୁ ବାଜା ନେଇଥିଲା କହିଲୁ?
ସେ ବାଜା କଥା କହିବି ତାହେଲେ?
କହିଲୁ, କହିଲୁ।
ଆରେ ତୋ ଦାଦି କୁଲା ବଜାଇ ଆଗେ ନାଚୁଥିଲା ଅଗାଳ ଦେଇ।
ଶଙ୍ଖ।
କହିଲା କଣ ପଳଉଛି ଦେଖ।
ନାଇଁ ମ, ଠିଆ ହେଇଛି, ଠିଆ ହେଇଛି।
ଲାଗୁଛି ବୋଧେ ତାକୁ ଲାଜ ଲାଗୁଛି। ହଁ।
ଆରେ ତୋ ଦାଦି କୁଲା ବଜାଇ ଆଗେ ନାଚୁଥିଲା ଅଗାଳ ଦେଇ, ଶଙ୍ଖ ଭେରି ବାଦ୍ୟ ଶୁଣା ନାହିଁ କେତେ କହୁଥାଉ
ଚାତର, ଜାଳୁ ମସଲା ଖିଆ ପତର, କେତେ କହୁଥାଉ ଚାତର।
ଓ ସବରା।
ଓ ଶାନ୍ତି।
ଆରେ କଣ ତୁ ସେ ବାହାଘର ନେଇକି ଯାଇଥିଲୁ ନା ମୃତାହାରରେ ଯାଇଥିଲୁ ମ?
ବାହାଘର ନେଇଥିଲି ନା।
ଆଉ କଣ କୁଲା ଧରିକି ଯାଇଥିଲୁ ବାହା ହେଇ? କୁଲା?
ସେଟା କୁଲା ନଥିଲା।
ଆଉ?
ସେଇଟା ଆମର ଚାଙ୍ଗୁ ବାଜା ଥିଲା।
ଓ, ଚାଙ୍ଗୁ ବାଜାକୁ ଏ ଝିଅ ଚିହ୍ନି ନ ପାରିକି କୁଲା ବୋଲି କହୁଛି।
ଦାଦା ଯାଇଥିଲେ ବା।
ଆଚ୍ଛା, ତାହେଲେ ଆଉ କଣ ସବୁ ନେଇଥିଲୁ କହିଲୁ?
ତାହେଲେ କହୁ ଶୁଣ।
ହଁ।
ହ୍ୟାଲୋ ନାନା ଜାତି ଫୁଲ ମାଳି ଗଛ ଖଞ୍ଜିଥିଲି ଭଳି କି ଭଳି।
ନେଲେ ଗାଁ ପିଲା ମିଳି, ନ ଜାଣୁ ଲାଇ ତୁଣ୍ଡି, ସତ କହ ତୁ ମତେ ନ ଭଣ୍ଡି, ନ ଜାଣୁ ଲାଇ ତୁଣ୍ଡି।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ତମ ଗାଁ ପିଲାରା ଏତେ ଦୁଷ୍ଟ ସବୁ।
ସାନ୍ତେ, ଆମ ଗାଁ ପିଲା କାହିଁ ଦୁଷ୍ଟ ହେବେ?
ଆଉ ସେ ଯୋଉ ସାଜସଜା ସବୁ ନେଇଥିଲା, କଣ ବାହାର ନସରଣୁ ସବୁ ଭାଙ୍ଗିକି ଘରକୁ ନେଇଗଲେ ବୋଲି କହୁଛି।
ହଁ। ହଁ, ତ ଆକୁ କେତେ କାଟିକି ମହାନଦୀରେ ପକେଇ ନାହାନ୍ତି, ମୁଁ ସେଟା ଭାବୁଛି।
ହଁ।
ଇଏ ସେଇଭଳିଆ ସାଜସଜ୍ଜା ନେଇଥିଲା କି ଆମ ଗାଁ ପିଲା କାହାକୁ ମନରୁ ଆସିଲା ନାଇଁ, କଣ ନେଇଥିଲା କହିବି?
ଏରା ମନକୁ ଆସିଲାନି ବୋଲି ସବୁ ଭାଙ୍ଗିଦେଲେ। କହିଲୁ, କହିଲୁ।
ଆରେ କଅଁଳ କେନ୍ଦୁ ପତର ପାଗ ବାନ୍ଧିଥିଲୁ ମୁଣ୍ଡରେ ତୋର, ଦେଖି ସାଇ ପଡ଼ିଶା ଭାର ଥଟା କରି କହିଲା
ଯାହା କନେ ଶୁଣି ନ ମଲୁ ତୁ ତା, ଥଟା କରି କହିଲା ଯାହା।
ଉତ୍ସବରା।
ଓ ଶାନ୍ତି।
ଆରେ ତାହେଲେ ବଡ଼ ଲଜ୍ଜାର କଥା ସେ ଯେମିତି କହୁଛି ଆଉ।
ସାନ୍ତେ, ଆକୁ ଟିକେ ଲଜ୍ଜା ନାହିଁ, ମୋ ଆଗରେ କେମିତି ଠିଆ ହେଇଛି ମୁଁ ସେଇଆ ଭାବୁଛି।
ହଁ।
ମତେ ବି ଲଜ୍ଜା ଲାଗୁଛି।
ହଁ।
ସେ କେମିତି ସେ କଥା ପଚାରୁଛି।
ଆଚ୍ଛା, କହିଲୁ ତାହେଲେ ତୁ କହିଲୁ।
କାରଣ ପଗଡ଼ି ନେଇକି ଯିବା କଥା।
ହଁ।
ପଗଡ଼ି ଦେଇ ପାଇଲେନି।
ଆଉ ସେ କଅଁଳ କେନ୍ଦୁପତ୍ର ଗୋଟେ ତୋତେ ଭଡ଼ା।
ସେଟା କେନ୍ଦୁପତ୍ର ନଥିଲା।
ଆଉ?
ସେଟା ଆରା ପକ୍ଷୀ ଭିଡ଼ିକି ଦେଇଥିଲି।
ହଲୋ ଝିଅ, ସିଏ ଆରା ପକ୍ଷୀ ନେଇଥିଲା, ତୁ ଚିହ୍ନି ନବାରେ କେମିତି କହୁଛୁ?
ଯିଏ ପୋଡ଼ା ଆଉ କଣା ତାକୁ କଣ ଜଣା ପଡିବ?
ହେଁ?
ଏ, ତାହେଲେ କହି ଶୁଣ।
ହଁ।
କହ।
ହଲୋ, ହାତୀ ଘୋଡ଼ା ଖଡ଼ା ଖଡ଼ି ଭାଇ
ଭାଇ ବନ୍ଧୁ ଆସିଥିଲେ ଚଢି, ଗୋଡ଼ ତଳେ ପଡ଼ି ତାଙ୍କ ହସ୍ତ ଧରି ନ ନେଲା, ଖାଇବାକୁ ଦେଇ ନ ପାରିଲା, ତାଙ୍କ ହସ୍ତ ଧରି ନ ନେଲା।
ତୋର ବାପ
ସାନ୍ତେ।
ହଲୋ ଝିଅ, ତୁ ଏତେ ବଡ଼ ବଡ଼ କଥା କହୁଛୁ, ଆମର ଏତେ ସମ୍ପତ୍ତି ଥିଲା ଘର ପିଲା, ମୁଁ କରଜ ଦଉଛୁ, ସିଏ ଗୋଟେ ଏଡ଼େ ସୁନ୍ଦର ବାହାଘର ନେଇଗଲା, ତମର କ'ଣ ଭୋଜି କରିନଥିଲ ବୋଲି କହୁଛି?
ହଁ ହଁ। ସାନ୍ତେ, ଭୋଜି କରିନଥିଲୁ।
ଭୋଜି କରିଥିଲା ଯେ ପାଇଲାନି ବୋଲି କହୁଛି ଆଉ।
ଏଇଠି ଏଇମାନେ ଆମେ କରିନଥିଲୁ, କଲ୍ୟାଣୀ ମଣ୍ଡପରେ କରିଥିଲୁ।
ହଁ।
ହଁ ହଁ।
ଆଚ୍ଛା, ତାହେଲେ ସେ କ'ଣ ଏମିତି ନିନ୍ଦା କରି କହୁଛି?
ବରଯାତ୍ରୀ ତ ପାଇଲା, ସେ ପାଣ ମାନଙ୍କୁ ନେଇଥିଲା 5 ଜଣଙ୍କୁ।
ଆଚ୍ଛା ଆଚ୍ଛା।
ଆଉ ଇଏ ତ ମଦ ପିଇକି ଖତ ଗଦରେ ପଡ଼ିଥିଲା, ଭୋଜି କଥା ଜାଣିବ କଣ?
ଏ ହେ, ତାହେଲେ ଏମିତି ମିଛରେ କହୁଛି ଆଉ।
ମିଛ, ତା ମିଛ କଥା ମୁଁ ଏଇନେ ଛଳଉଛି ଦେଖ।
ଆ ମିଛୁଆଟା ଆଉ।
ଆରେ ତୋ ତୁଣ୍ଡେ ପଡ଼ିବ ପୋକ, କହୁ ଅଛୁ ତୁହି।
କଥା ଯେତକ
ଆରେ ତୋ ତୁଣ୍ଡେ ପଡ଼ିବ ପୋକ, କହୁ ଅଛୁ ତୁଇ କଥା ଯେତକ, ମିଛ ଅଟେ ସବୁ କଥା ଯାକ, ଧରମ କି ସହିବ ତୋତେ।
ଘର ବନେ ଛାଡ଼ି ଗଲୁ ମତେ, ଧରମ କି ସହିବ ତୋତେ।
ବହୁତ ସବରା।
ଓ ଶାନ୍ତି।
ଆରେ ତାକୁ ଯାହା ତ ନିନ୍ଦା କରିକି କହିଲୁ କହିଲୁ, ତା ବାପା ଭାଇ ମା ଏମାନଙ୍କୁ ଯେଉଁ ସବୁ ନିନ୍ଦା କଲୁ, ସିଏ ବର୍ତ୍ତମାନ ମୁହଁ ପୋତିକି ବସିଲାଣି। ଆଉ ତୁ ତ ନିଜେ ଜାଣିଛୁ, ସିଏ କହୁଛି ଏଇ ଗାଁରେ ବୁଝିଛି କୋଉଠି ରହିଯିବ ବୋଲି, ତତେ ବହୁତ ନିନ୍ଦା ହବ। ତାକୁ ଟିକେ ବୁଝେଇ ସୁଝେଇକି ନେଇଯା।
ମୁଁ ଆସିଲା ବେଳେ ସେଇ କଥା କହିକି ଆସିଥିଲି, ମତେ କିଛି ଯୁକ୍ତି ତର୍କ କରିବନି।
ହଁ। ଆଚ୍ଛା, ତାକୁ ଟିକେ ହଁ,
ତାଙ୍କର ଭୋଜି ଦେଇନଥିଲେ, ମାଣ୍ଡିଆ 5 ଜଣ ମାନେ କ୍ଷୀରି କରିଥିଲେ, ମାଣ୍ଡିଆ କ୍ଷୀରି।
ସବୁ ନିନ୍ଦା ହେଇଛି ତାକୁ, ଆଉ ତାକୁ ବୁଝେଇକି ନେ, ବୁଝେଇକି।
ତାହେଲେ ବୁଝେଇକି ନେଇ ଯାଉଛି। ଆସଲ ଶବରୀ ଯିବା, ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗିବା।
ସବରିଲ ତହୁଁ ନିଜ ପୁର ଯିବା, ନାଗରିଲ ତହୁଁ ନିଜ ପୁର ଯିବା।
ହ୍ୟାଲୋ ଝିଅ, ଆଉ ଏତେ ପ୍ରକାର ତ ଗୋଡ଼ ହାତ ଧରି କହିଲାଣି ତ ଯା, ତା ସାଙ୍ଗରେ ପଳେଇ ଯା ଯାଇକି।
ହଁ ସାନ୍ତେ। ସାନ୍ତେ, ମୁଁ କହିଥିଲି ନା ମୋ ଗୋଡ଼ ହାତ ଧଇଲେ ମୁଁ ତା ସହିତ ଯିବି।
ଆଉ ଧରିଲାଣି ତ ଆଉ ଯା।
ହଁ, ଯଦି ଧଇଲାଣି ମୁଁ ତା ହାତରେ ଯାଉଛି।
ହଁ, ହଉ ଯା। ହ୍ୟାଲୋ, ବିଶେଷ ଘୋଷଣା।